ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଆସନ୍ତା 24 ଓ 25 ତାରିଖରେ ଭାରତରେ ରହିବାର କାର୍ଯ୍ୟକ୍ରମ ରହିଛି। ଭାରତ ଓ ଆମେରିକା ମଧ୍ୟରେ ସୁସମ୍ପର୍କ ନେଇ ତାଙ୍କ ଗସ୍ତର ଉଦ୍ଦେଶ୍ୟ ରହିଛି। ତେବେ ଭାରତରେ ତାଙ୍କୁ ସ୍ୱାଗତ ନେଇ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଏପଟେ ଟ୍ରମ୍ପ ଗସ୍ତକୁ ନେଇ ପୁରୀରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଆମେରିକା ରାଷ୍ଟ୍ରପତିଙ୍କ ସ୍ୱାଗତ କରିଛନ୍ତି। ପୁରୀ ବେଳାଭୂମିରେ ବାଲୁକା କଳାରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆଙ୍କ ଅବିକଳ ପ୍ରତିମୂର୍ତ୍ତି ବାଲିରେ ତିଆରି କରିଛନ୍ତି। ଏଥିସହିତ ପ୍ରେମର ପ୍ରତୀକ ତାଜମହଲରୁ ମଧ୍ୟ ଅତି ନିଖୁଣ ଭାବେ ସ୍ଥାନ ଦେଇଛନ୍ତି। ଟ୍ରମ୍ପ ଓ ମେଲାନିଆ ତାଜମହଲ ବୁଲିଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପୁରୀ ଲାଇଟ୍ ହାଉସ୍ରେ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଉପଲକ୍ଷେ ବାଲୁକା କଳା ନିର୍ମାଣ କରିଛନ୍ତି। ଭାରତ ଓ ଆମେରିକା ଦୁଇ ବୃହତ୍ ଦେଶ ମଧ୍ୟରେ ହେବାକୁ ଥିବା ମିତ୍ରତାକୁ ଆଧାର କରି ଆନ୍ତର୍ଜାତିକ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ ମହାମହିମ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିଛନ୍ତି। ସେ ତାଙ୍କ ବାଲୁକା କଳାରେ ଆମେରିକାର ମହାମହିମ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଦୁଇ ବୃହତ୍ ଦେଶର ଜାତୀୟ ପତାକା କରିଛନ୍ତି ଏବଂ ସେଥିରେ ଗୁଜୁରାଟ ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମକୁ ବାଲୁକା କଳାରେ ଚିତ୍ରଣ କରିଛନ୍ତି ଏବଂ ଆଶା କରିଛନ୍ତି, ଦୁଇ ବୃହତ୍ ଦେଶ ମଧ୍ୟରେ ଏହି ଐତିହାସିକ ମିତ୍ରତା ନୂତନ ଶିଖରେ ଛୁଇଁବା ସହିତ ଦୁଇ ଦେଶକୁ ଉନ୍ନତିର ଶିଖରକୁ ନେଇଯିବ। ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ବିନିଯୋଗ କରାଯାଇଛି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ସ୍ୱାଗତ କରିବା ପାଇଁ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ପୃଥିବୀର ଦୁଇଟା ପ୍ରମୁଖ ଏବଂ ଶକ୍ତିଶାଳୀ ଦେଶ ଗୋଟେ ବହୁତ ବଡ଼ ମିଳନ ପର୍ବ ଚାଲିଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଭାରତ ଆସିଲେ ବହୁତ କିଛି ଆମ ଦୁଇ ଦେଶମାନଙ୍କ ଭିତରେ ବହୁତ ଉନ୍ନତମୂଳକ କଥାବାର୍ତ୍ତା ହେବାର ଆଶଙ୍କା ଅଛି। ତେଣୁ ଆମେ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପକୁ ସ୍ୱାଗତ ଜଣାଉଛୁ ଭାରତକୁ ଏବଂ ଭାରତରେ ଆସି ଗୋଟେ ନୂଆ ଅନୁଭୂତି ସେ ନେଇକି ଯାଆନ୍ତୁ।